ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଜବତ। କୋରାପୁଟ ଜିଲ୍ଲା ଲମତାପୁଟ ପିଏମ୍ ସେଣ୍ଟର ନିକଟରୁ ବିପୁଳ ପରିମାଣର ନୀଳ ଜହର ଜବତ ହୋଇଛି। ରାୟପୁରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ମାଛକୁଣ୍ଡ ଓ ଲମତାପୁଟ ପୋଲିସ ମିଳିତ ଭାବେ ଚଢ଼ଉ କରିଥିଲା। ତେବେ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ପ୍ରାୟ 2 ଟନ୍ ଓଜନ ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, କେତେ ପରିମାଣର ଗଞ୍ଜେଇ ଜବତ ହୋଇଛି ଏବଂ କେଉଁଭଳି ପରିସ୍ଥିତିରେ ଏସବୁ ଗଞ୍ଜେଇ ଜବତ ହୋଇଛି?
ଦେଖନ୍ତୁ ଏଲିନା, ପ୍ରଥମ କଥା ହେଲା ମୁଁ ଆପଣଙ୍କୁ ଟିକେ ଏଠି ଗୋଟେ ଜିନିଷ କହିବାକୁ ଚାହିଁବି ଯେ 2 ଟନ୍ ନୁହେଁ, କ୍ଷମା କରିବେ, 3 ଟନ୍ ଗଞ୍ଜେଇ ଜବତ କରାଯାଇଛି। ଯଦିଓ କହିବେ କୋରାପୁଟ ଜିଲ୍ଲାର ଏଇଟା ହଉଛି ଗୋଟିଏ ପୋଲିସର ବଡ ଧରଣର ସଫଳତା, ଯେଉଁଭଳି ଭାବରେ, କାରଣ ଆ ପୂର୍ବରୁ ଯଦି ଦେଖିବେ ଗଞ୍ଜେଇ ଧରା ହେଇଛି, ଚୋରାଚାଲାଣ ଧରା ହେଇଛି, କିନ୍ତୁ ଏତେ ପରିମାଣରେ ଗଞ୍ଜେଇ କେବେ ଧରାଯାଇ ନାହିଁ, ଯୋଉଟା କି ଲମତାପୁଟ ଆଉ କୋରାପୁଟ ପୋଲିସ ପାଇଁ ଗୋଟେ ବଡ କଥା। ତ କୋଉଠି ନା କୋଉଠି ଆମେ କହିପାରିବା ଯେଉଁଭଳି ଭାବରେ କୋରାପୁଟ ଏସପି ଯିଏ ରହୁଛନ୍ତି ଡକ୍ଟର କନୱର ବିଶାଲ ସିଂ, ସେ କିଛି ଦିନ ପୂର୍ବରୁ ମଧ୍ୟ ଗଣମାଧ୍ୟମରେ କୁହାଯାଉ ସମସ୍ତଙ୍କୁ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଥିଲେ ଯେ କୋରାପୁଟ ଯୋଉ ରହୁଛି ଏଇ ସମସ୍ତ ଅଞ୍ଚଳ, ଯେହେତୁ ମାଲକାନଗିରିରୁ ଗଞ୍ଜେଇର ଚୋରା ଚାଲାଣ ହଉଛି, କୋରାପୁଟ ଜିଲ୍ଲାକୁ ଗୋଟେ ପ୍ରକାର ଗଞ୍ଜେଇ ମୁକ୍ତ ଅଞ୍ଚଳ ରୂପେ ଖୁବ ଶୀଘ୍ର ପରିଗଣିତ କରାଯିବ। ତ ଯୋଉ ପ୍ରୟାସ ପୋଲିସ ଆରମ୍ଭ କରିଥିଲା, ରେଗୁଲାରଲି ଯଦି ଦେଖିବେ ବିଭିନ୍ନ ଥାନା ଗୁଡିକରେ ଗଞ୍ଜେଇ ଜବତ ହଉଛି। ଆଜି ଯୋଉ ଲମତାପୁଟ ଅଞ୍ଚଳରେ ଗୋଟିଏ ଟ୍ରକରେ 3 ଟନ୍ ଗଞ୍ଜେଇ ଜବତ କରାଯାଇଛି, ଯୋଉଟା କି ପୋଲିସ ପାଇଁ ବଡ ସଫଳତା। ଆର ଆନୁମାନିକ ମୂଲ୍ୟ ଯଦି କହିବେ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହବ। ଏଲିନା।
ନିହାତି ଭାବେ ମଧୁସ୍ମିତା, ଯେଭଳି ଆପଣ କହୁଛନ୍ତି ରେଗୁଲାର ପ୍ରୋସେସରେ ମାଲକାନଗିରିରୁ ଗଞ୍ଜେଇ ଚୋରା ଚାଲାଣ ହେଉଛି ଏବଂ କୋରାପୁଟରେ ଯାହା ପୋଲିସର କହିବା କଥା ଖୁବ୍ ଶୀଘ୍ର ଗଞ୍ଜେଇ ମୁକ୍ତ ବୋଲି ଘୋଷଣା କରାଯିବ। କ'ଣ କହୁଛି ପୋଲିସ, ଏ ଅଭିଯାନ ଆଗକୁ ବି ଜାରି ରହିବ?
ନିଶ୍ଚୟ ଭାବେ ଏଲିନା, ଦେଖନ୍ତୁ ଯଦି ଆପଣ କହିବେ ମାଲକାନଗିରି ଜିଲ୍ଲା ଯେହେତୁ ଗୋଟେ ରହୁଛି ନକ୍ସଲ ପ୍ରବଣ ଅଞ୍ଚଳ ଏବଂ ରେଡ୍ କରିଡର ଭିତରେ ରହୁଛି, ତ ସେଇ ଅଞ୍ଚଳରୁ ହିଁ ଯେତେବେଳେ ଆପଣ ଗଣମାଧ୍ୟମରେ ସବୁବେଳେ ଆମେ ମଧ୍ୟ ବିଭିନ୍ନ ସମୟରେ ଦେଖି ଆସିଛୁ, ଗଞ୍ଜେଇ ଚାଲାଣକୁ ନେଇକିନା ବିଶେଷ ରିପୋର୍ଟ ମଧ୍ୟ ଦେଇଛୁ, ଗଞ୍ଜେଇ ଚାଷକୁ ନେଇକିନା ବିଶେଷ ରିପୋର୍ଟ ଦେଇଛୁ। କୋଉଠି ନା କୋଉଠି ଲାଲ କରିଡରରେ ଯୋଉ ରହୁଛି ସେଠି ମାଓବାଦୀ ମାନଙ୍କର ଗୋଟେ ସୋର୍ସ ଅଫ ଇନକମ ର ଗୋଟେ ମୂଳ କାରଣ ରହୁଛି ଗଞ୍ଜେଇ ଚାଷ। ଆଉ ସେଇଠୁ ହିଁ ବିଭିନ୍ନ ସ୍ତରରେ ଯଦି କହିବେ ଛତିଶଗଡ଼ କୁହାଯାଉ, ରାୟପୁର କୁହାଯାଉ, ଗତ 7 ଦିନ ତଳେ ବିହାରକୁ ମଧ୍ୟ ଚାଲାଣ ହଉଥିଲା, ଧରାଯାଇଛି ଗଞ୍ଜେଇର ଚୋରା ଚାଲାଣ। ତ ଏଇଟା ଗୋଟେ କୋଉଠି ନା କୋଉଠି ଗୋଟେ କୋରାପୁଟ ପୋଲିସର ଗୋଟେ ବଡ ସଫଳତା, ଯେହେତୁ ତାଙ୍କ ସେ ସିଧାସଳଖ କହିଛନ୍ତି ଗଞ୍ଜେଇ ଚୋରା ଚାଲାଣ ଉପରେ ରୋକ ଲଗେଇ ଦିଆଯିବ, ଏ ଅଞ୍ଚଳକୁ ଗଞ୍ଜେଇ ମୁକ୍ତ ଅଞ୍ଚଳ କରାଯିବ। ଆଉ ଗଞ୍ଜେଇ ଚୋରା ଚାଲାଣ ପାଇଁ ଯଦି କହିବେ ଏଲିନା, ବିଭିନ୍ନ ସମୟରେ ଆପଣ ଦେଖୁଥିବେ ୱେପନ୍ସ କାରବାର ମଧ୍ୟ ବଢିବାକୁ ଲାଗିଛି। ତ କୋଉଠି ନା କୋଉଠି ଯେହେତୁ ଆଗକୁ ଦଶହରା ଅଛି, ପୋଲିସ ପ୍ରଶାସନର ଗୋଟେ ପ୍ରକାର ବଡ ଅଭିଯାନ ଚାଲିଛି, ତ ଏଇଟା ଗୋଟେ ବଡ ସଫଳତା। କିନ୍ତୁ ଯେହେତୁ ଆଜି ଘଟଣାସ୍ଥଳରୁ ଡ୍ରାଇଭର ଏବଂ
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି କୋରାପୁଟ ପୋଲିସର ଗୋଟେ ବଡ଼ ସଫଳତା ଏବଂ ଆଗକୁ ମଧ୍ୟ ଅଭିଯାନ ଜାରି ରହିବ ଏବଂ ଯାହା କୋରାପୁଟ ପୋଲିସର କହିବା କଥା ଖୁବ୍ ଶୀଘ୍ର କୋରାପୁଟକୁ ଗଞ୍ଜେଇ ମୁକ୍ତ ବୋଲି ଘୋଷଣା କରାଯିବ। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ଆପଣଙ୍କର ସୂଚନା ପାଇଁ। 3 ଟନ୍ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସମୟରେ ଧରିଛି ପୋଲିସ ଏବଂ ରାୟପୁରକୁ ଏ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଏହାର ଆନୁମାନିକ ମୂଲ୍ୟ 3 କୋଟିରୁ ଅଧିକ ଟଙ୍କା ହେବ ବୋଲି ପୋଲିସ କହିଛି।